ନମସ୍କାର। 2025 ସୁଦ୍ଧା ଓଡ଼ିଶା ହେବ ଯକ୍ଷ୍ମାମୁକ୍ତ ରାଜ୍ୟ। ଖୁବ୍ ଶୀଘ୍ର ରାଜ୍ୟର ସବୁ ବ୍ଲକରେ ଯକ୍ଷ୍ମା ଚିହ୍ନଟ ପାଇଁ ଉପଲବ୍ଧ ହେବ ମଡ୍ୟୁଲାର ଡାଇଗ୍ନୋସିସ୍ ଯନ୍ତ୍ର। ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 190ଟି ଯନ୍ତ୍ର କାର୍ଯ୍ୟକାରୀ ହେଉଥିବା ବେଳେ ଯକ୍ଷ୍ମା ରୋଗ ଚିହ୍ନଟ, ଚିକିତ୍ସା, ପ୍ରତିରୋଧ, ସଚେତନତା ଉପରେ ଦିଆଯାଉଛି ଗୁରୁତ୍ୱ। ସେହିପରି ମାଗଣାରେ ଯକ୍ଷ୍ମା ପରୀକ୍ଷା କରାଯିବା ସହ ଦିଆଯାଉଛି ନିଃଶୁଳ୍କ ଔଷଧ। ତେବେ ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରନ୍ତୁ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଭିନ୍ନ ପଞ୍ଚାୟତରେ ଅନିୟମିତତା ଅଭିଯୋଗରେ ଯାଜପୁର ଜିଲ୍ଲାର 2 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି ଯାଜପୁର ଜିଲ୍ଲାପାଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ଅଭିଯୋଗରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଏଣା ରଘୁନାଥପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ମହଲାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଜେନା ବିନା ଅନୁମୋଦନରେ ପବ୍ଲିକ ଫଣ୍ଡରୁ ଟଙ୍କା ଉଠାଇ ହୋଇଛନ୍ତି ନିଲମ୍ବିତ। 2019-20 ଏବଂ 2020-21 ଆର୍ଥିକ ବର୍ଷରେ କଏଣା ରଘୁନାଥପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହଡପ ଅଭିଯୋଗ ନେଇ ହିତାଧିକାରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ପ୍ରଶାସନ ପକ୍ଷରୁ କରାଯାଇଥିଲା ତଦନ୍ତ। ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇ ସିଧା ପୁରୀ ଅଭିମୁଖେ କରିଛନ୍ତି ଯାତ୍ରା। ଆଜି ପୁରୀରେ ରାତ୍ରି ଯାପନ କରି ଆସନ୍ତାକାଲି ଅପରାହ୍ନରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ଶ୍ରୀଜୀଉଙ୍କୁ। ପୁରୀରେ ଦ୍ୱିତୀୟ ଦିନ ରାତ୍ରି ଯାପନ କରି 23 ତାରିଖରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କରିବେ ସୌଜନ୍ୟମୂଳକ ସାକ୍ଷାତ। ଓଡ଼ିଆ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ବେକରେ ଦଉଡ଼ିର ଦାଗ ରହିଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଅକ୍ଷୟଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି ରିପୋର୍ଟରେ। ପୋଲିସକୁ ଦିଆଯାଇଛି ସିଡିଆର୍ ରିପୋର୍ଟ। ସେପଟେ ଅକ୍ଷୟଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଘଟଣାରେ ମୃତକଙ୍କ ବାନ୍ଧବୀ ଓ ତାଙ୍କ ବନ୍ଧୁଙ୍କ ନାଁରେ ଆଇପିସି ଧାରା 306, 346ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଆଜି ବାନ୍ଧବୀ ଓ ତାଙ୍କ ବନ୍ଧୁଙ୍କୁ ଡାକି ପୋଲିସ ବୟାନ ରେକର୍ଡ କରିବା ନେଇ ମିଳିଛି ସୂଚନା। ରାଜଧାନୀରେ ବଜେଟ୍ ରାଜନୀତି। ଦିଲ୍ଲୀ ସରକାରଙ୍କ ପ୍ରସ୍ତାବିତ ବଜେଟ୍ ଉପରେ ରୋକ ଲଗାଇଲା କେନ୍ଦ୍ର। ବଜେଟ୍ରେ ରୋକ ଲାଗିବା ପରେ ଏହାକୁ କେନ୍ଦ୍ରର ଗୁଣ୍ଡାଗର୍ଦ୍ଦି ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜ୍ଞାପନ ଖର୍ଚ୍ଚ, ପୁଞ୍ଜି ବ୍ୟୟ ଓ ଆୟୁଷ୍ମାନ ଭାରତ ଆଦି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗି କେନ୍ଦ୍ର ସରକାର ଦିଲ୍ଲୀର ବଜେଟ୍ ଅଟକାଇଥିବା ଜଣାପଡ଼ିଛି, ଯାହାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ଦିଲ୍ଲୀ ସରକାର। ସେପଟେ ଉପରାଜ୍ୟପାଳ ପ୍ରସ୍ତାବିତ ବଜେଟ୍ ଫାଇଲ୍ ମଞ୍ଜୁର ନ କରିବା ଯୋଗୁଁ ଆଜି ବିଧାନସଭାରେ ହୋଇପାରିବ ନାହିଁ ବଜେଟ୍ ପରିବେଷଣ। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ନିଶାଣ କରି କେଜରିୱାଲ କହିଛନ୍ତି ଯେ ଇତିହାସରେ ପ୍ରଥମ ଥର ଲାଗି କୌଣସି ରାଜ୍ୟର ବଜେଟ୍ ଅଟକାଗଲା। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଚିଠି ଲେଖି ସେ କହିଛନ୍ତି, ଦୟାକରି ଦିଲ୍ଲୀ ବଜେଟ୍କୁ ରୋକନ୍ତୁ ନାହିଁ। ଆପଣ ଦିଲ୍ଲୀବାସୀଙ୍କ ଉପରେ ଏତେ ଖପା କାହିଁକି? ସ୍ୱାଧୀନତାର 7 ଦଶନ୍ଧି ପରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟର ବଜେଟ୍କୁ ରୋକାଯାଉଛି। ଦିଲ୍ଲୀବାସୀ ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଯେ ଦୟାକରି ବଜେଟ୍କୁ ପାରିତ ହେବାକୁ ଦିଅନ୍ତୁ। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିଛନ୍ତି ଆଲୋଚନା। ଆଗକୁ ମେ ମାସରେ ହିରୋସୀମାରେ ଜି7 ସମ୍ମିଳନୀ ଏବଂ ସେପ୍ଟେମ୍ବରରେ ଦିଲ୍ଲୀରେ ଜି20 ସମ୍ମିଳନୀ ହେବାକୁ ଥିବା ନେଇ ଦୁଇ ପ୍ରଧାନମନ୍ତ୍ରୀ କରିଛନ୍ତି ଚର୍ଚ୍ଚା। ଏହି ପାଳିରେ ଜାପାନ ଏବଂ ଭାରତ ଦୁହେଁ ଅଧ୍ୟକ୍ଷତା କରିବେ ସମ୍ମିଳନୀରେ। ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ମଧ୍ୟ ବାର୍ତ୍ତାଳାପ କରିଛନ୍ତି ଦୁଇ ରାଜନେତା। ଏହା ବ୍ୟତୀତ ପ୍ରତିରକ୍ଷା, ନିବେଶ ଓ ବ୍ୟାପାର, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ହୋଇଛି ଆଲୋଚନା। ପରେ ପରେ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଦିଲ୍ଲୀର ବୁଦ୍ଧ ପାର୍କକୁ ନେଇ ଦେଶର ପାରମ୍ପରିକ ଖାଦ୍ୟ ଗୁପଚୁପ୍ ଖୁଆଇବା ସହ ଚାହା ଓ ଲସି ପିଆଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଜି7 ଶିଖର ସମ୍ମିଳନୀରେ ଭାରତକୁ ନିମନ୍ତ୍ରଣ କରିଥିବାରୁ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଳୁନି ଖଲିସ୍ତାନବାଦୀ ନେତା ଅମୃତପାଲ ସିଂହର ପତ୍ତା। ସାରା ପଞ୍ଜାବରେ ଚାଲିଛି ଛାନଭିନ୍ ଓ ତଲାସୀ ଅଭିଯାନ। ଉଭୟ ପଞ୍ଜାବ ଓ ହିମାଚଳ ପ୍ରଦେଶରେ କଡ଼ାକଡ଼ି କରାଯାଇଛି ନିରାପତ୍ତା। ସେପଟେ ବିଭିନ୍ନ ସ୍ଥାନରେ ହିଂସା ଆଶଙ୍କାରେ ଆଜି ବି ବାତିଲ କରାଯାଇଛି ଇଣ୍ଟରନେଟ୍ ଓ ଏସ୍ଏମ୍ଏସ୍ ସେବା।
ଅନ୍ୟପଟେ ପଞ୍ଜାବ ଆଇଜିପି ସୁଖଚେନ ସିଂ ଗିଲ୍ କହିଛନ୍ତି ଯେ ଏହି ସମସ୍ତ ଘଟଣା ପଛରେ ପାକିସ୍ତାନର ସ୍ପାଏ ଏଜେନ୍ସି ଆଇଏସ୍ଆଇର ସମ୍ପୃକ୍ତି ଥିବା କରାଯାଉଛି ଆଶଙ୍କା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 114 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅମୃତପାଲକୁ ଧରିବା ଲାଗି ପଞ୍ଜାବ ପୋଲିସ ପକ୍ଷରୁ ସମସ୍ତ ପ୍ରଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଆଇଜିପି। ବାର୍ଷିକ ବିଶ୍ୱ ଖୁସି ରିପୋର୍ଟରେ ସବୁଠାରୁ ଆଗୁଆ ଦେଶ ଭାବେ ଘୋଷିତ ହେଲା ଫିନଲ୍ୟାଣ୍ଡ। ଲଗାତାର ଷଷ୍ଠ ଥର ପାଇଁ ତାଲିକାର ଶୀର୍ଷରେ ରହିଛି ଏହି ଦେଶ। ମାର୍ଚ୍ଚ 20ରେ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ତାଲିକାର ପ୍ରଥମ ସ୍ଥାନରେ ଫିନଲ୍ୟାଣ୍ଡ, ଦ୍ୱିତୀୟରେ ଡେନମାର୍କ ଓ ତୃତୀୟ ସ୍ଥାନରେ ରହିଛି ଆଇସଲ୍ୟାଣ୍ଡ। ଭାରତ ରହିଛି 125ତମ ସ୍ଥାନରେ। ବିଶ୍ୱ ଖୁସି ରିପୋର୍ଟ ଜାତିସଂଘର ସ୍ଥାୟୀ ବିକାଶ ସମାଧାନ ନେଟୱାର୍କର ପ୍ରକାଶନ ଏବଂ 150ରୁ ଅଧିକ ଦେଶର ଲୋକଙ୍କ ବିଶ୍ୱସ୍ତରୀୟ ସର୍ବେକ୍ଷଣ ତଥ୍ୟ ଉପରେ ଆଧାରିତ। ତେବେ ପୂର୍ବରୁ 136ତମ ସ୍ଥାନରେ ଥିବା ଭାରତ ଚଳିତ ବର୍ଷ ଉନ୍ନତ ହୋଇ ଆସିଛି 125ତମ ସ୍ଥାନକୁ। ବଢ଼ିଲା ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ। ଚୁପ୍ ରହିବା ଲାଗି ପର୍ନ ଷ୍ଟାରଙ୍କୁ ଅର୍ଥ ପ୍ରଦାନ ମାମଲାରେ ଆଜି ଗିରଫ ହେବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଖୋଦ୍ ଟ୍ରମ୍ପ। ଟ୍ରମ୍ପଙ୍କୁ ଗିରଫ କରିବା ଲାଗି ନ୍ୟୁୟର୍କସ୍ଥିତ ଆଇନ ବିଭାଗ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଦିଆଯାଇଛି ସୂଚନା। ଟ୍ରମ୍ପଙ୍କ ପୂର୍ବତନ ଓକିଲ ମାଇକେଲ କୋହେନଙ୍କ ସମେତ କେତେକ ସାକ୍ଷୀଙ୍କୁ ଏହି ମାମଲାରେ ଜେରା କରୁଛନ୍ତି ମାନହାଟନ ଡିଷ୍ଟ୍ରିକ୍ଟ ଆଟର୍ଣ୍ଣି ଆଲଭିନ୍ ବ୍ରାଗ। ଦଶନ୍ଧି ତଳେ ଟ୍ରମ୍ପଙ୍କ ଦ୍ୱାରା ଘଟିଥିବା ଯୌନ ସମ୍ପର୍କିତ ଆକ୍ଷେପ ଘଟଣାରେ ଦୁଇ ମହିଳାଙ୍କୁ ଚୁପ୍ କରିବା ଲାଗି 2016ରେ ଟ୍ରମ୍ପଙ୍କ ଓକିଲ ଅର୍ଥ ଦେବା ଲାଗି ଯୋଜନା କରିଥିଲେ ବୋଲି ହୋଇଥିଲା ଅଭିଯୋଗ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରି 2024 ନିର୍ବାଚନ ପୂର୍ବରୁ ଡେମୋକ୍ରାଟିକ୍ ପାର୍ଟିର ଏହା ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ ଟ୍ରମ୍ପ। ଅନ୍ୟପଟେ ପୂର୍ବରୁ ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନିଜ ବାସଭବନକୁ ନେବା ଅଭିଯୋଗରେ ଟ୍ରମ୍ପଙ୍କ ବିରୋଧରେ ଜାରି ରହିଛି ଏଫ୍ବିଆଇ ତଦନ୍ତ। ଓଡ଼ିଶାରେ ଆଉ 4 ଦିନ ହେବ ବର୍ଷା। ଅଧିକ ବର୍ଷା ସମ୍ଭାବନା ନଥିଲେ ମଧ୍ୟ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ରହିଛି ସମ୍ଭାବନା। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଟକ ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ସେହିପରି 24 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇ ଖରା ବଢ଼ିବା ସହ ଗରମ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।